ଏଇଟା ଭାଇ କ'ଣ ଜେଡେକ୍ସ?
ଏଇଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 2022ର ଗାଡ଼ି। ରେଟ୍ ଅଛି 2,25,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
ଆଉ ଭାଇ, ବର୍ଷା ପାଣିପାଗ ଅଫର୍ କ'ଣ କିଛି ଅଛି?
ଗାଡ଼ିର କଭର ଗୋଟେ ଫ୍ରି ରହିବ ଆପଣଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛୁ ସ୍ୱସ୍ତି ମୋଟର୍ସରେ। ଅମିତ ଭାଇ ଅଛନ୍ତି, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ସବୁ ଗାଡ଼ିର ଡିଟେଲ୍ସ କହିବେ। ଦେଖିପାରୁଥିବେ ବର୍ଷା ହେଉଛି, କିନ୍ତୁ ତଥାପି ଆମେ ଆସିକି ଆଜି ଭିଡ଼ିଓ ସୁଟ୍ କରୁଛୁ। ଅମିତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ିରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭାଇ, ନମସ୍କାର।
ନମସ୍କାର।
ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବେ। ତା ପୂର୍ବରୁ କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ପଡ଼ିବ। ଆଉ ଭାଇ, ଲୋକେସନ୍ଟା ଟିକେ କୁହନ୍ତୁ।
ଲୋକେସନ୍ ଆମର ସ୍ୱସ୍ତିକ ମୋଟର୍ସ ଆମର ପୁରା ସିଧା ଆପଣ ଆସିବେ ହାଇଟେକ୍ ଛକ। ହାଇଟେକ୍ ଛକ ଯଦି ଆପଣ କଟକରୁ ଆସୁଛନ୍ତି, ତ ହାଇଟେକ୍ ଛକରୁ ପୁରା ଗୋଟେ ରୋଡ଼ ଅଛି ଆମର, ସେଠି ପଚାରିଦେବେ ସତ୍ୟ ବିହାର। ସତ୍ୟ ବିହାର ରିଲାଏନ୍ସ ଫ୍ରେଶ୍ ସାଇଡ଼୍ରେ ପୁରା ସିଧା ଭିତରକୁ ଆସନ୍ତୁ, ଗୋଟିଏ ସୋରୁମ୍ ଆମର ସ୍ୱସ୍ତିକ ମୋଟର, ଆଉ ଏଠି ସୋରୁମ୍ ହିଁ ନାହିଁ। ଆଉ ଯଦି ଭୁବନେଶ୍ୱରଠୁ ଆସୁଛନ୍ତି, ସିଧା ପଳାଶୁଣି ବ୍ରିଜ୍ କ୍ରସ୍ କରନ୍ତୁ, ବାଁ ପଟେ ହେଉଛି ଆମର କ'ଣ ରହିଲା, ଆମର ସତ୍ୟ ବିହାର ରହିଲା। ସତ୍ୟ ବିହାର ଭିତରେ ସିଧା ପଶନ୍ତୁ, ଆମ ସୋରୁମ୍ଟି ଆପଣ ପାଇଯାଇପାରିବେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆସିକି ଇଜିଲି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି କେତେ ବଜେଟ୍ ରହିବ ମିନିମମ୍ ଗୋଟେ?
ଆଜି ତ ସେଇ ଆମର ତ ଜାଣିଛନ୍ତି ସ୍ୱସ୍ତି ମୋଟରରେ ବଜେଟ୍ ଗାଡ଼ି କହିବାକୁ ଗଲେ ମାନେ ସବୁ ଭଲ ଗାଡ଼ି ଗୁଡ଼ା।
ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍।
ଆଜି ହ୍ୟାଚବ୍ୟାକ୍ର ବହୁତ କଲେକ୍ସନ୍ ଅଛି, ଭଲ ଭଲ ଗାଡ଼ି ଅଛି, ଆଜି ଦେଖିବା ସବୁ ଭଲ ଭଲ ଗାଡ଼ି, କିଛି ଅସୁବିଧା ନାହିଁ।
ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରି। ଏସ୍ପ୍ରେସୋ ଗୋଟେ ହ୍ୱାଇଟ୍ କଲର୍ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି, ବାରିପଦା ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
2019 ଲାଷ୍ଟ 20ର ଗାଡ଼ି ରହିବ, ଏସ୍ପ୍ରେସୋ VXI model, white colour ଗାଡ଼ି ରହିବ। ଗାଡ଼ି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ସେଇ ରଖିଛୁ 3,85,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ଅଛି।
ଆଉ ଦେଖନ୍ତୁ, 3,85,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। 6030 ବଢ଼ିଆ ନମ୍ବରଟା ବି ଆପଣଙ୍କ ଗାଡ଼ି ସାଙ୍ଗରେ ମିଳିଯାଉଛି। ଆଉ ଇଏ ଭାଇ କେତେ ଡିପିରେ ଯିବ?
ସେଇ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ ଆପଣ ହେଇପାରିବ।
ଇଜିଲି ରିଫାଇନାନ୍ସ ହେଇଯିବ। ଆଉ ଦେଖିଲେ ଗୋଟେ ଏସ୍ପ୍ରେସୋ ଥିଲା। ଭାଇ, ଆପଣ ଟିକେ ମାରୁତି ସୁଜୁକି ଲଭର ବୋଧେ?
ହଁ, ଆମେ ସମସ୍ତେ ମାରୁତି ଲଭର, ଆମେ ଟିକେ ମାରୁତି ଭଲ ପାଉ ବେଶୀ। ତାପରେ ମାରୁତିର ଟିକେ ମେଣ୍ଟେନାନ୍ସ କଷ୍ଟ ଟିକେ କମ୍, ମାଇଲେଜ ଭଲ।
ଆପଣ ସେଥିପାଇଁ ସୁଇଫ୍ଟ ଚଲାଉଛନ୍ତି?
ହଁ, ସେଇଭଳିଆ। ଆଉ ମୁଁ ସୁଇଫ୍ଟ ଚଲାଉଛି, ମୋ ଭାଇ ବି ଚଲାଉଛନ୍ତି, ବ୍ରିଜା ଚଲାଉଛନ୍ତି, ଏ ସବୁ ଆମେ ସବୁ ମାରୁତି ଆମ ଘରେ।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଲେରିଓ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ଯେଉଁଟା ଆମର ରହିବ। ଏଇଟା ଭାଇ କ'ଣ ସେଲେରିଓ ଏକ୍ସ ରହିବ?
ହଁ, ଏଇଟା ଏକ୍ସ ରହିବ ସେଲେରିଓର, ଏଇଟା ଏକ୍ସ ମଡେଲ, ଏଇଟା ZXI variant ରହିବ। ZX ମାନେ ପୁରା ଟପ୍ ଏଣ୍ଡ ଆପଣଙ୍କର ପାଇଯିବେ ଏଇଟା। ଏଥିରେ ତା ସହିତ ଆପଣଙ୍କର ଏଇଟା ଅଟୋମେଟିକ୍ ମଡେଲଟା।
ଅଟୋମେଟିକ୍?
ହଁ, ଏଇଟା ଅଟୋମେଟିକ୍ ରହିବ ଗାଡ଼ି। ହଁ, 19ର ଗାଡ଼ି, 20,000 କିଲୋମିଟର ଚାଲିଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି ସେଲେରିଓ ଏକ୍ସ। ଆମେ ରେଟ୍ ରଖୁଛୁ 4,40,000 ଟଙ୍କା ରେଟ୍ ରଖୁଛୁ, ତାପରେ କିଛି ନେଗୋସିଏସନ୍ ହେବ।
4,40,000।
40,000 ଟଙ୍କା।
ଫାଷ୍ଟ ଓନର ଅଛି?
First owner.
Running କେତେ ତ?
ରନିଂ ସେଇ 20-25 ହଜାର ଭଳିଆ ଚାଲିଛି ଆଉ।
20-25 ହଜାର ଭଳିଆ ଚାଲିଛି। 5 ବର୍ଷ ପାଇଁ ଫଣ୍ଡିଂ ହେବ?
5 ବର୍ଷ ପାଇଁ ଆରାମସେ ହେବ ଆଜ୍ଞା।
ଆଉ
ଲକ୍ଷେରୁ ଲକ୍ଷେ କୋଡ଼ିଏ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ରିଫାଇନାନ୍ସ।
ଇଜିଲି ରିଫାଇନାନ୍ସ ହେଇଯିବ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କର ଫେଭରେଟ୍ ଗାଡ଼ି ୱାଗନର ଗୋଟେ ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହୁଛି। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018 ମସିହାରେ ଗାଡ଼ିଟି ଆପଣ ପାଇଯିବେ, ୱାଗନର VXI model. ଗାଡ଼ି ବହୁତ ବଢ଼ିଆ ଅଛି କଣ୍ଡିସନ୍, ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଇଯିବେ। ଇଏ ବି ସେଇ 20,000 ଭଳିଆ ଗାଡ଼ି କିଲୋମିଟର ଚାଲିଛି। ରେଟ୍ ବି ବହୁତ ରିଜନେବଲ୍ ରଖିଛୁ, 3,95,000 ଟଙ୍କା ରେଟ୍ ରଖିଛୁ, ତାପରେ କିଛି ନେଗୋସିଏସନ୍ ହେବ।
3,95,000।
95।
3,95,000, ନେଗୋସିଏସନ୍ ହେଇଯିବ। କିନ୍ତୁ କେତେବେଳେ ନେଗୋସିଏସନ୍ ହେବ? ଆପଣ ଯେତେବେଳେ ଆସିକି ସ୍ୱସ୍ତି ମୋଟର୍ସରେ ପହଞ୍ଚିବେ, ଅମିତ ଭାଇଙ୍କ ସାଙ୍ଗେ କଥା ହେବେ।
ଦେଖିବା,
ଆଜ୍ଞା, ଆଉ ଭାଇ, ଆମର କହିବା କେତେ ଡିପିରେ ଇଏ ଯିବ?
ଇଏ ବି ସେଇ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିପାରିବେ।
ଲକ୍ଷେ ତଳକୁ ହେବନି?
ଦେଖିବା, ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ଆପଣ ଜିରୋ ହେଇଗଲେ ବି ଆମର କ'ଣ ଅଛି? ଯଦି ଜିରୋ ହେଇଗଲା ବି କଷ୍ଟମର କରାହେଇଥିଲା, ଆମର କ'ଣ ଅଛି? ଆମେ ତ ପେମେଣ୍ଟ ପାଇବୁ, ଗାଡ଼ି ଛାଡ଼ିବୁ।
ସିବିଲ୍ ଭଲ
ହଁ, ସିବିଲ୍ ପାଇବ, ଗାଡ଼ି ଛାଡ଼ିବୁ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବାରିପଦା ନମ୍ବର ସାଙ୍ଗରେ ଅଲ୍ଟୋ 800 ରହିଯାଉଛି। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ରହିବ 2017 18ର ଗାଡ଼ି, 18 ଲାଷ୍ଟର ଗାଡ଼ି ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ରହିବ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ରେଡ୍ କଲର୍ ଗାଡ଼ି ଆପଣ ପାଇଯିବେ। ଆଉ ଏବେ ଭାଇ ମାତ୍ର 20,000 ଭଳିଆ ଚାଲିଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ରେଟ୍ ଆମେ ରଖିଛୁ ସେଇ 2,75,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
2,75,000।
75,000 ଟଙ୍କା।
ଦେଖନ୍ତୁ, 2,75,000 ଆସ୍କିଂ ରେଟ୍ ଅଛି। ଆସନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଆଉ ଯଦି ଆପଣଙ୍କର ଗାଡ଼ି ବିଷୟରେ ନଲେଜ୍ କମ୍ ରହୁଛି, ଆପଣ ଯେ ଗାଡ଼ି ବିଷୟରେ ଆପଣଙ୍କର ରିଲେଟିଭ୍ ହେଇଗଲା ଯେଉଁମାନେ ଜାଣିଛନ୍ତି, କିମ୍ବା ମେକାନିକ୍ ବି ନେଇକି ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଯେହେତୁ ଆପଣ ୱାନ୍ ଟାଇମ୍ ଗୋଟେ ପଇସା ଇନଭେଷ୍ଟ କରୁଛନ୍ତି ଗୋଟେ ଗାଡ଼ି, ଆପଣ ଯେମିତି ଗାଡ଼ି ଆମେ ଯେମିତି ଫ୍ୟାମିଲି ମେମ୍ବର ଭଳିଆ, ଗୋଟେ ଗାଡ଼ି ବି ଆମ ଫ୍ୟାମିଲିର ମେମ୍ବର ଭଳିଆ, ଆପଣ ବି ଯେତେବେଳେ ନେଉଛନ୍ତି ସବୁ ପୁରା ଟେକ୍ନିକ୍ ଚେକ୍ କରନ୍ତୁ। ଭାଇ ବି ଆପଣଙ୍କୁ ସପୋର୍ଟ କରିବେ, ଆଗକୁ ବଢ଼ନ୍ତୁ। ଆଉ ଭାଇ, ଆମର ଅଲ୍ଟୋ 800 ତଥାପି ମିନିମମ୍ ଗୋଟେ ଆପଣଙ୍କ ସୋରୁମ୍ କେତେ ଡିପିରେ ଯାଇଛି?
ମିନିମମ୍ ଆମର 70,000 ଟଙ୍କା ଡିପିରେ ବି ଆମେ ଦେଇଛୁ।
ଅଲ୍ଟୋ ଦେଇଛି?
ହଁ, ଅଲ୍ଟୋ 800 ଆମେ ଦେଇଛୁ 70,000, 65,000 ଡିପିରେ ବି ଦେଇଛୁ ଗାଡ଼ି।
ଆଜ୍ଞା, ଆଉ ଅମିତ ଭାଇ ଅଛନ୍ତି, ଆପଣ ଆସିକି ପହଞ୍ଚିପାରିବେ ସ୍ୱସ୍ତି ମୋଟର୍ସରେ। ଆଉ ଭାଇ, ବର୍ଷା ପାଣିପାଗ ଅଫର୍ କ'ଣ କିଛି ଅଛି?
ଦେଖୁଛନ୍ତି ତ, ବର୍ଷାରେ ଯେଉଁ ଭଳିଆ ଅବସ୍ଥାରେ ଆମେ ତ ଛିଡ଼ା ହେଇଛେ, ଦେଖନ୍ତୁ। ପାଣି ପଶିଯାଇଛି ଆମ ଷ୍ଟକେଟରେ ବି, ପୁରା ପାଣି ଫୁଲ୍। ତଥାପି ଆମେ ଆଜି ଭିଡ଼ିଓଟି କରୁଛି, ମାନେ ଏଇଥିପାଇଁ କରାହେଉଛି ମାନେ ସବସ୍କ୍ରାଇବର ଦେଖନ୍ତୁ, ଲୋକମାନେ ଦେଖନ୍ତୁ ଯେ ଆଟଲିଷ୍ଟ ଗାଡ଼ି ଗୁଡ଼ା କିଛି ଅଛି। ଆଉ ଭିଡ଼ିଓଟା କାହିଁ କରିବାନି, ସେଇଥିପାଇଁ ଭିଡ଼ିଓଟା କଲି। ଆଉ ଅଫର୍ ତ ଅଛି ନିଶ୍ଚିତ। ଦେଖିବା, ଗୋଟେ 1000 ଟଙ୍କାର ପେଟ୍ରୋଲ ଫ୍ରି ଦେବୁ ଯଦି ଆପଣ ରେନି ଡେରେ ଆସୁଛନ୍ତି।
ଆଜ୍ଞା, ଆଉ ଗାଡ଼ି କଭର କରିବା ପାଇଁ ଗୋଟେ କଭର ଦଉନାହାନ୍ତି ଫ୍ରି?
ଗାଡ଼ି କଭର, ଠିକ୍ ଅଛି, ଦେଖିବା, ଠିକ୍ ଅଛି।
ବଜେଟ୍ ଭିତରେ ଆସିଲେ ଦେବେ?
ହଁ, ଠିକ୍ ଅଛି, ନିଶ୍ଚିତ। ଆଉ ଗୋଟେ କଭର ଫ୍ରି ରହିବ ଆପଣ।
କଭର ବି ଫ୍ରି ରହିବ?
ହଁ, ଗାଡ଼ିର କଭର ଗୋଟେ ଫ୍ରି ରହିବ ଆପଣଙ୍କର। ସବୁ ଗାଡ଼ି।
ଆଜ୍ଞା, ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ବର୍ଷା ଦିନ ଯେହେତୁ, ଆପଣ ଗାଡ଼ିକୁ ଆପଣ ପ୍ରୋଟେକ୍ଟ କରିପାରିବେ ଯେତେବେଳେ ସ୍ୱସ୍ତି ମୋଟର୍ସ ଆପଣ ଗାଡ଼ି ପରଚେସ୍ କରୁଛନ୍ତି। ଆଉ ଏବେ ଦେଖିବା, ଆଉ ଗୋଟେ ବି 800 ଭାଇଙ୍କ ପାଖରେ ଅଛି। ଏଇଟା କେତେ, କୋଉ ଇୟର?
2017 ମସିହାର ଗାଡ଼ି। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ିଟି ଅଛି, ହ୍ୱାଇଟ୍ କଲର୍। ଏଇଟା VXI model ଅଛି। ଏଇଟା ଆମେ ରଖୁଛୁ ସେ 2,65,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
2,65,000?
65,000 ଟଙ୍କା।
2,65,000। ଆସନ୍ତୁ, ନେଗୋସିଏସନ୍ କରିକି, ଫଣ୍ଡିଂ କରିକି ଗାଡ଼ି ଉପରେ ନେଇପାରିବେ। ଯଦି କ୍ୟାସ୍ ବି ନେଉଛନ୍ତି, ଭଲ କଥା। ଭାଇ, ଯଦି ଅଲ୍ଟୋ 800 ଯଦି ଆମର କେଉଁ ଭାଇ କ୍ୟାସ୍ ପରଚେସ୍ କରୁଛନ୍ତି, ଭଲ ନେଗୋସିଏସନ୍ ହେବ?
ନିଶ୍ଚିତ ହବ।
ହବ।
ଆସନ୍ତୁ, ଗାଡ଼ି ଫାଷ୍ଟ ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିତ ଆମେ ଭଲ ନେଗୋସିଏସନ୍ କରିବୁ।
ଆଜ୍ଞା, କେତେ ସମୟରେ ଭାଇ ଗାଡ଼ି ଡେଲିଭରି ଦେବେ?
ଘଣ୍ଟେ ଘଣ୍ଟା ଭିତରେ ଗାଡ଼ି ଡେଲିଭରି।
ଘଣ୍ଟେ ଭିତରେ ଦେବେ। ଆଉ ଭାଇ, ଡେଲିଭରି ବେଳେ କ'ଣ ସବୁ ଗାଡ଼ି କରିକି ଦେଉଛନ୍ତି?
ଡେଲିଭରି ଆମେ ଆକୁ ପଲିସ୍ କରୁଛୁ, ତାକୁ ପୁରା ଅପଡେଟ୍ କରିକି ଆପଣଙ୍କୁ ଯାହା ଯାହା କାମ ଥିବ ଆମେ କରିକି ଦେବୁ। ଯଦି କଷ୍ଟମର କହିବେ ଏଇ କାମଟା କରିଦିଅ, ଆମେ କରିକି ଦେବୁ। ଯାହା ଯାହା ନିଡେଡ଼ ଅଛି ଆମେ ସବୁ କରିକି ଦେବୁ।
କରିକି ଦେବେ।
ହଁ, ଧୋଇକି ପଲିସ୍ କରିକି ପୁରା ଦେବୁ ଆପଣଙ୍କୁ। ନୂଆ ପୁରା ଫିଲ୍ ଦେବୁ। ଆପଣ ପୁରୁଣା ଗାଡ଼ି ନେଉଛନ୍ତି ଭାବିପାରିବେନି। ପୁରା ନୂଆରେ ଯେମିତି ଗାଡ଼ି ଡେଲିଭରି ନେଉଛନ୍ତି ସେମିତି ସବୁ।
ୱାସିଂ ପଲିସ୍ ସବୁ କରିକି ଆଜ୍ଞା, ଆଉ ଭୁବନେଶ୍ୱର ନମ୍ବର ସାଙ୍ଗେ ରହୁଛି ଅଲ୍ଟୋ 800, ଆସିକି ଦେଖିପାରିବେ। K10 ଗୋଟେ ଆଉ ଦୁଇଟା ଆପଣମାନଙ୍କ ପାଇଁ ରହିବ। ବାରିପଦା ନମ୍ବର ସାଙ୍ଗରେ ଫାଷ୍ଟ ଗୋଟେ ରହିଯାଉଛି, 7775 ନମ୍ବର। ଏଇଟା ଭାଇ କୋଉ ଇୟର ଅଛି?
2019ର ଗାଡ଼ି ରହିବ। ଏଇଟା ବି ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା K10, 1000 ସିସିରେ ପାଇଯିବେ ଆପଣଙ୍କର। ଅଲ୍ଟୋଟା ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ କଲର୍ ଗାଡ଼ିଟି ପାଇଯିବେ ଆପଣ। ରେଟ୍ ଆମେ ସେଇ ବେଶୀ ରେଟ୍ ରଖିନୁ, ସେଇ 3,30,000 ଟଙ୍କା ଭଳିଆ ରେଟ୍ ଅଛି। ତାପରେ କିଛି ନେଗୋସିଏସନ୍।
3,30,000।
19ର ଗାଡ଼ି।
19ର ଗାଡ଼ି 3,30,000 ଆପଣଙ୍କୁ ରହିବ। K10, K series engine, 1000 ସିସିର ଦମଦାର ଇଞ୍ଜିନ୍ ଆପଣଙ୍କୁ ରହିବ। ଆସିକି ଦେଖିପାରିବେ। ମାନୁଆଲ୍ ଅଛି ଏଇଟା?
ମାନୁଆଲ୍।
ମାନୁଆଲ୍ ଭେରିଏଣ୍ଟ ଅଛି। ଆଉ ଦେଖିଲେ ଗୋଟେ ବାରିପଦା ନମ୍ବର ସାଙ୍ଗରେ ଥିଲା। ଏଇଟା କେତେ ଥିଲା ଭାଇ ରେଟ୍ଟା?
ଏଇଟା ରହିବ 3,35,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
19ର?
19ର ଗାଡ଼ି।
19ର, ଫାଷ୍ଟ ଓନର?
First owner.
Running କେତେ ହେଇଥିଲା?
ରନିଂ ମାତ୍ର ଚାଲିଛି 17,000 ନା 18,000 ଚାଲିଛି।
17-18 ହଜାର ବେଳେ ଚାଲିଛି।
ଗାଡ଼ି ବହୁତ ବଢ଼ିଆ ଅଛି। ଦୁଇଟା ସେଠି ଦେଖନ୍ତୁ, ସେଇଟା ଗୋଟେ ଗଲା, ଏଇଟା ଆଉ ଗୋଟେ K10। ସେମ୍, ଇଏ 19ର ଅଛି, 18 ଅଛି। ଇଏ ବି 17-18 ହଜାର ଭଳିଆ ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ରହିବ 3,10,000 ଟଙ୍କା, ତା ବାଦ ଅଳ୍ପ କିଛି ନେଗୋସିଏସନ୍।
3,10,000।
10,000 ଟଙ୍କା। ଇଏ 18 ଗାଡ଼ି ଅଛି।
Negotiation ହେଇପାରିବ।
ହଁ।
3,10,000, ନେଗୋସିଏସନ୍ ହେଇଯିବ। ଆସିକି ଦେଖନ୍ତୁ। ସବୁ ପ୍ରାଇସ୍ରେ ଆପଣଙ୍କ ଯେତେବେଳେ ସ୍ୱସ୍ତି ମୋଟର୍ସକୁ ଆସୁଛନ୍ତି, ଆପଣଙ୍କୁ ସବୁ ଗାଡ଼ିରେ ନେଗୋସିଏସନ୍ ପ୍ରାଇସ୍ ଅଛି। ଆପଣଙ୍କୁ ଆସିକି କଥା ହୁଅନ୍ତୁ ଅମିତ ଭାଇଙ୍କ ସାଙ୍ଗରେ। ଏମିତି ନୁହଁ କି ଫିକ୍ସ ପ୍ରାଇସ୍। ଆପଣ ଆସିକି ଯେତେବେଳେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ତାପରେ ଅନ୍ ଟେବୁଲ୍ ବସିଲେ, ଭାଇଙ୍କ ସାଙ୍ଗେ କଥା ହେଲେ ନେଗୋସିଏସନ୍ ଆପଣମାନଙ୍କ ପାଇଁ କିଛି ହେଇପାରିବ।
ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲେଇକି ବି ଯାଆନ୍ତୁ। ସେମିତି ବାଧ୍ୟତା ନାହିଁ ଯେ ଆମେ ଆପଣଙ୍କୁ ଜବରଦସ୍ତି ଗାଡ଼ି ଦେବୁ। ଆସନ୍ତୁ, ଗାଡ଼ି ଥରେ ଦେଖିକି ଯାଆନ୍ତୁ।
ଗାଡ଼ି ଥରେ ଦେଖିକି ଯାଆନ୍ତୁ। ବହୁତ ସାରା କଲେକ୍ସନ୍, ଯଦି ଆପଣ ଛୋଟ ବଜେଟ୍ ରହୁଛି, ଅଲ୍ଟୋ 800 ନେଇ ଯାଇପାରିବେ।
ଆହୁରି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆସୁଛି ଆଗକୁ। ଆପଣ ଆସନ୍ତୁ କି ମୋତେ ଫୋନ୍ କରନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ଆସୁଛି ଆଗକୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସୁଛି।
ଆଉ ଏବେ ଦେଖିବା କମର୍ସିଆଲ ଅଟୋ ଆପଣମାନଙ୍କ ପାଇଁ ସ୍ୱସ୍ତି ମୋଟର୍ସ ଆଭେଲେବୁଲ୍ ହେଉଛି। ଯେମିତି ଆପଣ ପୂର୍ବରୁ ବି ଭିଡ଼ିଓ ଦେଖିଛନ୍ତି, ସ୍ୱସ୍ତି ମୋଟର୍ସ ସବୁବେଳେ ଆପଣ ପ୍ୟାସେଞ୍ଜର ଅଟୋ ହେଇଗଲା, କମର୍ସିଆଲ ଅଟୋ ହେଇଗଲା, ଆପଣଙ୍କୁ ପ୍ରୋଭାଇଡ଼ କରୁଛି, କରିଆସୁଛି। ଏବେ ସ୍ୱସ୍ତି ମୋଟର୍ସ ଆଭେଲେବୁଲ୍ ବି ରହୁଛି। ଭାଇ, ଯେଉଁ ଫାଷ୍ଟ ଗୋଟେ ୟେଲୋ କଲର୍ ପ୍ୟାସେଞ୍ଜର ଅଟୋ ରହୁଛି ଯାଜପୁର ନମ୍ବର ସାଙ୍ଗେ, ଏଇଟା ଭାଇ କୋଉ ଇୟର ଅଟୋ ଅଛି? 18?
ସେଇଟା 2018 ଲାଷ୍ଟର ଅଛି। ଗାଡ଼ିଟା ଭଲ ଅଛି ପୁରା, ମାନେ ଏଇନା ଖର୍ଚ୍ଚ କିଛି ନାହିଁ।
ନେବେ, ଚଲେଇବେ ପୁରା।
ହଁ, ଖାଲି ନେବେ, ଡାଇରେକ୍ଟ ଚଲେଇବେ। ପେପର ପତ୍ର ବି ସବୁ ଅପଡେଟ୍ ଅଛି ତାର। 2,20,000 ଟଙ୍କା ରେଟ୍ ଅଛି, ତାପରେ କିଛି କରିକି ଦେବ ଆଉ।
2 ଲକ୍ଷ 20?
ହଁ।
ତା ଦେହରେ ନେଗୋସିଏସନ୍ ହେବ?
ଅଛି।
2 ଲକ୍ଷ 20, ଆପଣଙ୍କୁ ପେପର ସବୁ କରିକି ଦେବେ?
ସବୁ।
ସବୁ ତା ଦେହରେ ଇନକ୍ଲୁଡ଼ ରହୁଛି। ତା ଦେହରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ବି ଅଛି।
ଆସିକି ଦେଖିପାରିବେ। ଆଉ ରନିଂ ତଥାପି ଭାଇ କେତିକି ତ?
ରନିଂ କମ୍ ହେଇଛି ଗାଡ଼ିଟା, ସେଇ 12-15 ହଜାର, 20,000 ଭଳିଆ ଚାଲିଛି ଗାଡ଼ିଟା।
ଆଉ ତା ପାଖରେ ବ୍ଲୁ କଲର୍ କମର୍ସିଆଲ ଅଟୋ ଗୋଟେ ରହିବ। ଏଇଟା ବି କୋଉ ଇୟର?
ସେଇଟା ବଜାଜ ମ୍ୟାକ୍ସିମା ଅଛି। ସେଇଟା 2019ର ଗାଡ଼ିଟା। ସେ ବି ବଢ଼ିଆ ଅଛି ଗାଡ଼ିଟା, ଆପଣ ଦେଖିପାରୁଥିବେ। କିଛି ବି ଖର୍ଚ୍ଚ ବି ନାହିଁ ତାର, ଟଚ ଫଚ କିଛି ନାହିଁ। ଗାଡ଼ିଟା ବଢ଼ିଆ ଅଛି ପୁରା, ତା ଡାଲା ପାଲା ସବୁ ଭଲ ଅଛି। ରେଟ୍ ଅଛି 2,25,000 ଟଙ୍କା, ତାପରେ କିଛି 25,000।
2 ଲକ୍ଷ 25,000। ଭାଇ, ଅଟୋର ଫାଇନାନ୍ସ ହେଉଛି?
ନାଇଁ, ଅଟୋ ଫାଇନାନ୍ସ ଆପଣ କ୍ୟାସ୍।
ଫାଇନାନ୍ସ କ୍ୟାସ୍ ହିଁ ନେବାକୁ ପଡ଼ିବ। ଭଲ ନେଗୋସିଏସନ୍?
ହଁ, ହବ ନିଶ୍ଚିତ।
ଆଜ୍ଞା, ଆଉ ଆସି ଦେଖିପାରିବେ ଆପଣମାନେ। 2.25 ଆସ୍କିଂ ରହୁଛି। ଫିଜିକାଲି ଆସିଲେ କାଟିକି ରେଟ୍ ଆପଣ ନେଇପାରିବେ। ଆଉ ତା ପାଖରେ ଆଉ ଗୋଟେ ବି ଯାଜପୁର ନମ୍ବର ସାଙ୍ଗରେ ରହିଯାଉଛି ଗୋଟେ ରେଡ୍ କଲର୍ରେ ମ୍ୟାକ୍ସିମା।
ଏ ବି ସେଇ ମହିନ୍ଦ୍ରା ଏ ବି ସେଇ ମ୍ୟାକ୍ସିମାଟା ସେମ୍ ଅଛି ଗାଡ଼ି।
Commercial auto।
ହଁ, କମର୍ସିଆଲ ଅଛି। ଏଇଟା ବି ସେଇ ରେଟ୍ ହେବ, ସେଇ 2 ଲକ୍ଷ 20 ଭଳିଆ ରେଟ୍ ହେବ, ତାପରେ କିଛି ନେଗୋସିଏସନ୍ ହେବ ଆଉ।
2.20ରେ ନେଗୋସିଏସନ୍ ହେବ।
ଏ ବି ସେଇ 19ର।
19ର। ଆଉ ଏବେ ଦେଖିବା ଆଉ କାର୍ର କଲେକ୍ସନ୍ ଆସିଗଲା। ତା ପାଖରେ ଆପଣମାନଙ୍କର ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ କହିବାକୁ ଗଲେ ମାରୁତି ସୁଜୁକିର ସୁଇଫ୍ଟ, 33 ଓ ପଟିଆ ନମ୍ବର ସାଙ୍ଗରେ ରହିବ। ଏଇଟା କୋଉ ଇୟର ଅଛି?
ଏଇଟା ସୁଇଫ୍ଟ ZDI model, 2017 last, 18 ଗାଡ଼ି କହିବାକୁ ଗଲେ। ZDI ମାନେ ପୁରା ଟପ୍ ଏଣ୍ଡ ମଡ଼େଲ୍ ଆପଣଙ୍କର। ଏଇଟା ମାନେ ସବୁ ଆପଣ ପାଇଯିବେ ଏଥିରେ, ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ନେଇକି ସବୁ ଆପଣ ଏଥିରେ ପାଇଯିବେ। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 4,80,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
4,80,000।
80,000।
ନେଗୋସିଏସନ୍ ହେଇଯିବ। ସୁଇଫ୍ଟ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ପୁରା ଟପ୍ ମଡ଼େଲ୍ ଆପଣଙ୍କର ଡିଜେଲରେ ରହିଯାଉଛି। ଆସିକି ଆପଣ ଦେଖିପାରିବେ। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ZDI।
ZDI ପୁରା ଆପଣଙ୍କ ଟପ୍ ମଡ଼େଲ୍, ଆସିକି ଦେଖିପାରିବେ ଆପଣମାନେ। ଫଣ୍ଡିଂ ବି ହେବ?
ହଁ, 5 ବର୍ଷ ପାଇଁ ଫାଇନାନ୍ସ ହେବ। ଆପଣ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଇଜିଲି ଫାଇନାନ୍ସ।
କେତେ DP କେତେ କହିଲେ ଭାଇ? ପାଞ୍ଚ?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ, 4,80,000।
4,80,000।
ଅଳ୍ପ କିଛି ନେଗୋସିଏସନ୍ ହେବ।
ନେଗୋସିଏସନ୍ ତା ଦେହରେ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଦେଖିବା, ଗୋଟେ WR-V ରହିଯାଉଛି, ଆପଣ ସନରୁଫ୍ ସାଙ୍ଗରେ ରହିବ। ଆପଣ ଆସିକି ସନରୁଫ୍ରେ ମଜା ବି ନେଇପାରିବେ। ଏଇଟା ଭାଇ କୋଉ ଇୟର୍ ଅଛି?
2020 ମସିହା ଗାଡ଼ି।
20 ମସିହା।
ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଗାଡ଼ି ଚାଲିଛି ମାତ୍ର 15,000 କିଲୋମିଟର। ଗାଡ଼ି ପୁରା ନୂଆ ଗାଡ଼ି, ସନରୁଫ୍ ସହିତ ପୁରା ଟପ୍ ଏଣ୍ଡ ଗାଡ଼ି, WR-V VX model option, ପୁରା ଟପ୍ ଏଣ୍ଡ ରହିବ ଗାଡ଼ି। ଗାଡ଼ି ଆମେ ରେଟ୍ ସେ 8,70 ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
8,70,000।
70,000 ଟଙ୍କା।
ଭାଇ, ମାଇଲେଜ କେତେ ଦେବ?
ମାଇଲେଜ ବଢ଼ିଆ ମାଇଲେଜ।
ଏଇଟା i-VTEC ନା i-DTEC?
i-VTEC।
i-VTEC petrol.
ଆଜ୍ଞା।
ଆଉ ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖିପାରିବେ ଆପଣମାନେ। ଟପ୍ ମଡ଼େଲ ପୁରା ସନରୁଫ୍ ସାଙ୍ଗରେ ଡାଇମଣ୍ଡ କଟେଡ୍ ଆଲୟ ରହିଯାଉଛି।
ଗାଡ଼ି ବହୁତ ବଢ଼ିଆ ଅଛି, ଖାଲି ନେବେ ଚଲେଇବେ, କିଛି ବି ଖର୍ଚ୍ଚ ନାହିଁ ସେ ଗାଡ଼ିର।
ନେବେ ଚଲେଇବେ। ଆଉ ଭାଇ, ଆମର ପାଣି ଯେହେତୁ ଜମି ଯାଇଛି, କଷ୍ଟମରଙ୍କ ମନରେ ଡାଉଟ୍ ଆସୁଥିବ କି ଗାଡ଼ି ଗୁଡ଼ା କେମିତି
ନାଇଁ, ଗାଡ଼ି କିଛି ପାଣି ଜମିନି। ଆମେ ଷ୍ଟକୟାର୍ଡରେ ଦେଖୁନାହାନ୍ତି, ଆମେ ଗୋଡ଼ ଏଇଠି ବୁଡୁ, ଗୋଡ଼ ବୁଡ଼ିଲା ଭଳିଆ ପାଦେ ପାଣି।
ପାଦେ ଜଷ୍ଟ ପାଣି ରହୁଛି।
ଏ ବର୍ଷାଟା ହେଇଛି। ଆପଣ ଜାଣିଛନ୍ତି, ଘରେ ଘରେ ତ ପାଣି ପଶିଲାଣି। ଇଏ ତ ଛାଡ଼ନ୍ତୁ, ଷ୍ଟକୟାର୍ଡ ଆମ ମାନେ ଭୁବନେଶ୍ୱରରେ ଯୋଉ ଭଳିଆ ଅବସ୍ଥା, ସେଇଥିଲାଗି ପାଣି ଟିକେ ଜମିଛି। ଇଏ ଛାଡ଼ିଗଲା ପରେ ପାଣି ଠିକ୍ ଅଛି। ଏବେ ବି ଗାଡ଼ି ପାଣିରେ ବୁଡ଼ିନି, ଆପଣ ଦେଖେଇ ପାରୁଥିବେ, ଭିଉର୍ସ ମାନଙ୍କୁ ଦେଖାନ୍ତୁ। ଏ ଚକା ଦେଖନ୍ତୁ, ଚକ ବି ବୁଡ଼ିନି ଗାଡ଼ି। ସେମିତି ପାଣିଟା ଏଇଠି ମଝିରେ ଦେଖାଯାଉଛି ଅଧିକ, ଏଇଥିପାଇଁ ଜଣାପଡ଼ୁଛି ପାଣି।
ଆଜ୍ଞା, ଆଉ ଗାଡ଼ି ଭାଇ ସବୁ ମେଣ୍ଟେନ୍ ହେଇକି ଅଛି ତାହେଲେ?
ସବୁ ଗାଡ଼ି ମେଣ୍ଟେନ୍ ହେଇକି ଅଛି। ଗାଡ଼ି ସବୁ ତ ଗାଡ଼ି ଭଲ ଅଛି।
ଡାଇମଣ୍ଡ କଟରେ ଆଲୟ ହ୍ୱିଲ୍ ଭେରିକାଠୁ ଆରମ୍ଭ କରି ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ ଗାଡ଼ିରେ।
ସବୁ ପୁରା ଟପ୍ ଏଣ୍ଡଟା ଆଉ ପୁରା ଲୋଡେଡ୍।
ଭାଇ, କେତେ ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ପ୍ରାଇସ୍ ରହିବ ସେ 8,70,000 ଟଙ୍କା, ତାପରେ କିଛି ନେଗୋସିଏସନ୍ କରିକି ଦେବୁ।
ଆଉ ସୁଇଫ୍ଟଟା ଭାଇ କେତେ ଆସିବ, ଡିଜାୟାରଟା?
ସୁଇଫ୍ଟ ଡିଜାୟାର, ଏଇଟା 2015 ଲାଷ୍ଟର ଗାଡ଼ି। ଏଇଟା VDI model ଆପଣଙ୍କର। ଏଇଟା କମର୍ସିଆଲ ନମ୍ବର ହେଇଯାଇଛି। କମର୍ସିଆଲ ହେଲେ ବି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଚାରିଟା ଯାକ ଟାୟାର ନୂଆ ଗାଡ଼ିର, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏସିଠୁ ନେଇକି ପାୱାର ୱିଣ୍ଡୋ ସବୁ ଏଥିରେ ଅଛି ଗାଡ଼ି। ଗାଡ଼ି ଆପଣଙ୍କର ବି ମାନେ ଏଇନା ଇନିସିଆଲି ଖାଲି ଇଞ୍ଜିନ୍ ଟିକେ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ସସ୍ପେନ୍ସନ୍ଠୁ ନେଇକି ଗାଡ଼ି ସବୁ ଅପଡେଟ୍ ଅଛି। କଲର୍ ବି ବହୁତ ବଢ଼ିଆ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଇଯିବେ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ ସେଇ 4,60,000 ଭଳିଆ ରେଟ୍ ଅଛି, କିଛି ନେଗୋସିଏସନ୍ ହେବ।
4,60,000, ନେଗୋସିଏସନ୍ ହେଇଯିବ।
ହବ।
4,60,000, ଡିଜେଲ ଆପଣଙ୍କୁ ରହିଯାଉଛି। ଫାଷ୍ଟ ଓନର ବି?
First owner.
First owner, running କେତେ ତ?
ରନିଂ ସେଇ 60-65 ହଜାର ଭଳିଆ ଚାଲିଛି।
60-65 ହଜାର।
କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ଟାୟାରଟା ନୂଆ ପଡ଼ିଛି ନା?
ଟାୟାର ଚାରିଟା ଯାକ ନୂଆ ଅଛି ପୁରା।
ଆଉ ଦେଖନ୍ତୁ, ଗୋଟେ ରହିଯାଉଛି ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଡିଜେଲରେ। ଆମର 16ର ଅଛି ଏଇଟା?
16।
16ର ଡିଜେଲ, ଆସିକି ଦେଖିପାରିବେ। ଡିଜେଲ ଭେରିଏଣ୍ଟ ଆସିକି ଦେଖିପାରିବେ। କେତେ? 4.80?
4.80 ଅଛି, 4.60।
4.60, ତା ଦେହରେ ନେଗୋସିଏସନ୍ ହେବ। 4.60, ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇଯିବ। ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ବାଲେନୋ, ଆପଣଙ୍କର ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଆଉ ଗୋଟେ ରହିଯାଉଛି କେଉଁଝର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ବାଲେନୋ, ଏଇଟା 2019ର ଗାଡ଼ି। ଏଇଟା ଆପଣଙ୍କର ଜେଟା ମଡେଲ ରହିବ। ଜେଟା ମାନେ ଆପଣଙ୍କର ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ମାନେ ପଛରେ ବ୍ୟାକ୍ କ୍ୟାମେରା ରହିବ। ତାପରେ ଆପଣଙ୍କର ଏଥିରେ ସବୁ ମାନେ ଜେଟାରେ ପ୍ରାୟ ସବୁ ଜିନିଷ ଆପଣ ଏଥିରେ ପାଇଯିବେ। ଆଲୟ ହ୍ୱିଲ୍ ପାଇଯିବେ। ଏଇଟା 2019 ଲାଷ୍ଟ ଗାଡ଼ି, 20,000 ଭଳିଆ ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ ସେଇ 6,40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
6,40,000, ନେଗୋସିଏସନ୍ ହେଇଯିବ।
ହଁ।
6,40,000, ନେଗୋସିଏସନ୍ ଆପଣମାନଙ୍କ ପାଇଁ। ଫିଜିକାଲି ଆସନ୍ତୁ, ଅନ୍ ଟେବୁଲ୍ ପସନ୍ଦ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ।
ଗାଡ଼ି ଦେଖନ୍ତୁ ଫିଜିକାଲି ଅଛି, ତାପରେ ଆପଣ ଜାଣିବେ ଗାଡ଼ିର।
6,40,000। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କୁ ପାଖାପାଖି 17-18 ଭଳିଆ ମାଇଲେଜ ଦେବ।
ସୁଇଫ୍ଟ ଭଳିଆ ମାଇଲେଜ ତ?
ସୁଇଫ୍ଟ ଭଳିଆ ମାଇଲେଜ।
ଆଉ ବାଲେନୋ ଆପଣଙ୍କୁ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଦେଖିପାରିବେ ଆପଣମାନେ। କୋଉ ଇୟର ଥିଲା ଭାଇ?
2019।
19ର ଗାଡ଼ି, ଛଅ
6,40,000 ଟଙ୍କା, ତା ବାଦ ନେଗୋସିଏସନ୍।
କେତେ ଡିପି ଯିବ?
ସେଇ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ। 5 ବର୍ଷ ଭଳିଆ ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି। ଏଇଟା କ'ଣ ଭାଇ ଅଛି?
ଏଇଟା ହୋଣ୍ଡାର ଜାଜ୍।
ଜାଜ୍।
ଜାଜ୍ ଏଇଟା 2018 ଗାଡ଼ି। ଏଇଟା ବି ଡିଜେଲରେ ରହିବ ଆପଣଙ୍କର, ପୁରା ଟପ୍ ଏଣ୍ଡ ରହିବ, VX model. ଭିଏକ୍ସରେ ଆପଣ ଏଥିରେ ସନରୁଫ୍ ତ ନାହିଁ ଏଥିରେ। ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଏୟାରବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ସବୁ ଫିଚର୍ସ ଆପଣ ଲୋଡେଡ଼ ରହିବ। ଡିଜେଲ ଭେରିଏଣ୍ଟ ରହିବ, 23ରୁ 24 ବି ଆର ମାଇଲେଜ ରହିବ। ହାଚବ୍ୟାକ୍ରେ ବହୁତ ବଢ଼ିଆ ମାଇଲେଜ ଆଉ ହଣ୍ଡାର ବହୁତ ବଢ଼ିଆ ଗାଡ଼ି ଜାଜ୍। ଗୋଟେ ବହୁତ ବଢ଼ିଆ ଗାଡ଼ି ଆପଣଙ୍କର।
ହ୍ୟାଚବ୍ୟାକ୍ରେ ଆପଣଙ୍କୁ ରହିଯାଉଛି, ଆସିକି ଦେଖିପାରିବେ। ଇଏ ଭାଇ ଆମର ସେଭେନ୍ ସିଟର ଅଛି ନା ଫାଇଭ୍?
ନାଇଁ, ଫାଇଭ୍ ସିଟରଟା।
ଫାଇଭ୍ ସିଟର।
ହଁ, 5,40,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
5,40,000 ଆପଣ ଆସ୍କିଂ ରେଟ୍ ରହିବ, ଆସିଲେ ନେଗୋସିଏସନ୍ କରିକି ନେଇପାରିବେ। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ବ୍ରେଜା, ପୁରା ଟପ୍ ମଡ଼େଲ୍ ଦେଖିପାରୁଥିବେ। ଆଲୟ ହ୍ୱିଲ୍ ଭେରିଆ ଅଲରେଡ଼ି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ଜେଡେକ୍ସ?
ଏଇଟା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, 2022ର ଗାଡ଼ି, ଗୋଟିଏ ବର୍ଷର ଗାଡ଼ି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ମାତ୍ର 7,000ରୁ 8,000 କିଲୋମିଟର ଗାଡ଼ି ଚାଲିଛି। ZXI model, ସବୁ ଫିଚର ଲୋଡେଡ଼। ଦେଖନ୍ତୁ, ଆପଣଙ୍କ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକି ନା ଆପଣଙ୍କ ଭିତରେ ପୁସ୍ ବଟନ୍ଠୁ ନେଇକି ସବୁ ଫିଚର ଲୋଡେଡ଼। ଆଲୟ ହ୍ୱିଲ୍ ସବୁ ଅଛି। ମାତ୍ର 8,000 କିଲୋମିଟର ଗାଡ଼ି ଚାଲିଛି, 8,000 ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 9,40,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
9,40,000।
ହଁ।
ଇଏ ଭାଇ ଆମର କହିବା କେତେ, 9 ଲକ୍ଷ 40 ହେଲେ ନୂଆ ଭାଇ କେତେ ଆସିଯାଉଛି ଆମର ଏବେ?
ଏଇଟା ZXI ପାଖାପାଖି 12 ଲକ୍ଷ 50, 13 ଲକ୍ଷ ଭଳିଆ ସେତେବେଳେ ଏଇ ମଡେଲଟା ଆସିଯାଉଥିଲା। କିନ୍ତୁ ଏବେ ତ VXI ଖାଲି 11 ଲକ୍ଷ 50 ହଜାର ଟଙ୍କା ଅଛି।
ଆଜ୍ଞା, ଏଇଟା ତ ଫେସ୍ ଲିଫ୍ଟ ଏବେ ଆସିଛି।
ଏଇଟା ଫେସ୍ ମଡେଲଟା। ଏଇଟା କିନ୍ତୁ ବହୁତ ବଢ଼ିଆ ଗାଡ଼ି। ମାନେ ଆପଣ ଖାଲି ମାନେ କ'ଣ କହିଲେ ଏଥିରେ କିଛି ବହୁତ ବଢ଼ିଆ ଗାଡ଼ି।
ଫୋର୍ ଷ୍ଟାର ରେଟିଂ ଗାଡ଼ି।
ଆଉ ଗୋଟେ ଛୋଟ ଫ୍ୟାମିଲି ପାଇଁ ଏଇ ଗାଡ଼ିଟି ବହୁତ ବଢ଼ିଆ।
କମ୍ପାକ୍ଟ ଏସ୍ୟୁଭି ଆପଣ ଆସିକି ଦେଖିପାରିବେ।
କମ୍ପାକ୍ଟ ଏସ୍ୟୁଭି।
ଆମର ରହିଯାଉଛି ସ୍ୱସ୍ତି ମୋଟର୍ସରେ ଆଭେଲେବୁଲ୍ ରହୁଛି 22ର ପାଖାପାଖି ଇୟର ଅଳ୍ପ ରନିଂ ହେଇଥିବା ଗାଡ଼ି। ଆଉ ଯଦି ଆପଣ ବ୍ରେଜା ନେବା ପାଇଁ ପ୍ଲାନିଂ କରୁଛନ୍ତି, ଖାସ୍ ଏଇ ମଡ଼େଲ୍ ଆପଣଙ୍କୁ ପସନ୍ଦ ଆସେ, ଆସିକି ଦେଖିପାରିବେ। ନୂଆ
ବଢ଼ିଆ ହ୍ୱାଇଟ୍ କଲର ଗାଡ଼ି, ସମସ୍ତେ ଚଏସ୍ କରିବେ ଗାଡ଼ି।
ନୂଆ କଣ୍ଡିସନରେ ବି ରହୁଛି। 22ର ଗାଡ଼ି ଯେହେତୁ ବର୍ଷେ ବି ହେଇନି ଅଲରେଡ଼ି ଆପଣମାନଙ୍କ ପାଇଁ, ଆସିକି ଦେଖନ୍ତୁ ଆଉ କେମିତି ରହୁଛି କଣ୍ଡିସନ ପୁରା ଭାଇ ଆପଣ
9 ଲକ୍ଷ 40 ବି କମ୍ ରେଟ୍ ଅଛି। ଆପଣ ଥରେ ଆସି ଗାଡ଼ି ଦେଖନ୍ତୁ।
ତା ଦେହରେ ବି negotiation ଅଛି।
ତାପରେ କିଛି ନେଗୋସିଏସନ୍ ଆମେ କରିକି ବି ଦେବୁ।
ଇଏ ଭାଇ ଯେହେତୁ ନୂଆ ଗାଡ଼ି ଅଛି, କେତେ ଡିପିର ଫଣ୍ଡିଂ ହେବ?
ସେଇ 2 ଲକ୍ଷ ଭଳିଆ ଡାଉନ୍
2 ଲକ୍ଷ ଭଳିଆ ଲାଗିବ। ବଡ଼ ବଜେଟ୍ ଯେହେତୁ ଗାଡ଼ି, ଆସିକି ଦେଖିପାରିବେ। କମ୍ପାକ୍ଟ ଏସ୍ୟୁଭିରେ ଫୋର୍ ଷ୍ଟାର ରେଟିଂ ଗାଡ଼ି, ସେଫ୍ଟି ବି ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ତା ପାଖରେ ଗୋଟେ ଡିଜାୟାର ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର ରହିବ?
2017 ଗାଡ଼ି।
17।
ହଁ, ସେଟା ZXI ରହିବ। ZXI ମାନେ ସେଥିରେ ଆପଣ ପୁସ୍ ବଟନ୍ ଏରିଆ ସବୁ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ପାଞ୍ଚଟା ଯାକ ଟାୟାର ନୂଆ ପାଇବେ ସେଥିରେ। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 40,000 କିଲୋମିଟର ଚାଲିଛି ଗାଡ଼ି ପେଟ୍ରୋଲରେ। ଗାଡ଼ି ବି ମାଇଲେଜ ବହୁତ ବଢ଼ିଆ, ଆପଣ ଜାଣିଛନ୍ତି ସୁଇଫ୍ଟର ତ ମାଇଲେଜ ଭଲ, କହିବାର କିଛି ନାହିଁ। ତାପରେ ଏଇଟା ଟପ୍ ଏଣ୍ଡ ମଡେଲ ଗାଡ଼ି।
ଆଜ୍ଞା, ସୁଇଫ୍ଟ ନା ଡିଜାୟାର ଅଛି?
ଏଇଟା ସୁଇଫ୍ଟର, ଏଇଟା ଡିଜାୟାରଟା।
ଡିଜାୟାରଟା।
କିନ୍ତୁ ସୁଇଫ୍ଟ ଡିଜାୟାର ସୁଇଫ୍ଟ ତ ଏକା ମାଇଲେଜ ଆପଣ ଜାଣିଥିବେ। ଗାଡ଼ି ଆମେ ରେଟ୍ ରଖୁଛୁ ସେଇ 5 ଲକ୍ଷ ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
5 ଲକ୍ଷ।
ହଁ।
ଡିଜେଲ ନା petrol?
Petrol.
Petrol.
ZXI।
ZXI petrol ଆପଣଙ୍କୁ ବଢ଼ିଆ ମାଇଲେଜ ଦେଇଦେବ। 4443 ଆପଣଙ୍କ ନମ୍ବର ରହିଯାଉଛି, ଦେଖିପାରୁଥିବେ। ଆସିକି ଗାଡ଼ି ଦେଖନ୍ତୁ, ଆଭେଲେବୁଲ୍ ରହୁଛି ସ୍ୱସ୍ତିକ ମୋଟର୍ସ। ଅମିତ ଭାଇ ଥିଲେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଲୋକେସନଟା ଭାଇଙ୍କୁ ଆଉଥରେ ପଚାରିଦେବା। ଭାଇ, ଲୋକେସନଟା ଆଉଥରେ
ଲୋକେସନ୍ ହେଉଛି ଆମର ସିଧା ଆସନ୍ତୁ ପଳାଶୁଣି, ପଳାଶୁଣି ସତ୍ୟ ବିହାର, ସତ୍ୟ ବିହାର ଭିତରକୁ ଆସନ୍ତୁ, ଗୋଟିଏ ଷ୍ଟକୟାର୍ଡ ସ୍ୱସ୍ତିକ ମୋଟର୍ସ, ଆଉ ନାହିଁ ୟା ଭିତରେ। ଆଉ ସବୁତକ ଭଲ ଗାଡ଼ି କଲେକ୍ସନ୍ ଅଛି। ଥରେ ଆସି ଗାଡ଼ି ଥରେ ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ି ନିଅନ୍ତୁ ନ ନିଅନ୍ତୁ ସେ ଅଲଗା ମ୍ୟାଟର, ସୋରୁମ୍ ଥରେ ଆସି ଭିଜିଟ୍ କରନ୍ତୁ, ଗାଡ଼ି ଥରେ ଦେଖିକି ଯାଆନ୍ତୁ।
ସୋରୁମ୍କୁ ଆସିଲେ ପଇସା ପଡ଼ିବନି?
ନା, ପଇସା ପଡ଼ିବନି କି ଟେଷ୍ଟ ଡ୍ରାଇଭ୍ ନେବା ବି ପଇସା ପଡ଼ିବନି। ଆପଣ ଆସି ଗାଡ଼ି ଦେଖନ୍ତୁ।
ଆଉ ଭାଇ, କହିବା ଆମର ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି ସ୍ୱସ୍ତି ମୋଟର୍ସରୁ, କେତେ ଦିନ ଲାଗୁଛି ଓନରସିପ୍ଟା ଚେଞ୍ଜ ହେବାକୁ?
ଓନରସିପ୍ ଆମେ ତ ଏଗ୍ରିମେଣ୍ଟ କରିକି ଦେଉଛୁ ମ୍ୟାକ୍ସିମମ୍ 15 ଡେଜ୍। ତା ଭିତରେ ବି ଆମେ ଯଦି ହେଇଯାଉଛି ବି କରିଦେଉଛୁ। କାରଣ RTO ତ ସିଷ୍ଟମ୍ ଚେଞ୍ଜ ହେଇଗଲାଣି ଏବେ, ଆଗ ଭଳିଆ ତ ସିଷ୍ଟମ୍ ନାହିଁ। ସାଙ୍ଗେ ସାଙ୍ଗେ ଯାଇକି ଟ୍ରାନ୍ସଫର କରୁଥିଲେ, ସେଟା ନାହିଁ। ତ ସିଷ୍ଟମ୍ ଚେଞ୍ଜ ହେଇ ସିଷ୍ଟମ୍ ଅନୁସାରେ ଆମକୁ ଯିବାକୁ ପଡ଼ୁଛି। ତ ସେଥିଲାଗି ଆମେ 15 ଡେଜ୍ରେ ଆମେ ଏଗ୍ରିମେଣ୍ଟ କରି ରଖୁଛେ, 15 ଦିନ ଭିତରେ ଆମେ ଟ୍ରାନ୍ସଫର କରିକି ଦେଉଛୁ। କିନ୍ତୁ ତା ଆଗରୁ ବି ବହୁତ ଲୋକଙ୍କ ଟ୍ରାନ୍ସଫର ହେଇଯାଉଛି ଏଇଭଳିଆ।
ଆଜ୍ଞା, ଆଉ ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତି ମୋଟର୍ସ ତରଫରୁ ଅମିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।